କୋଦଳା ସହରବାସୀ ତଥା କ୍ରୀଡ଼ାବିତ୍ଙ୍କ ଲାଗି ଖୁସି ଓ ଆନନ୍ଦର ସମୟ। ମୁଖ୍ୟମନ୍ତ୍ରୀ କୋଦଳା ସହରବାସୀଙ୍କୁ ଏକ ଇନଡୋର ଷ୍ଟାଡିୟମ୍ ନିର୍ମାଣ ଲାଗି 6 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରାଜ୍ୟ ସରକାର ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ସହରାଞ୍ଚଳରେ 89ଟି ଇନଡୋର ଷ୍ଟାଡିୟମ୍ ପାଇଁ ଅନୁମତି ମିଳିଛି। ଏହା ମଧ୍ୟରେ କୋଦଳା ଏନ୍ଏସିରେ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ପାଇଁ ଇନଡୋର ଷ୍ଟାଡିୟମ୍ ନିର୍ମାଣ ହେବ।
ଇନଡୋର ଷ୍ଟାଡିୟମ୍ ଯେଉଁ ଆମର ଖେଳାଳିମାନେ ଅଛନ୍ତି, ଯେଉଁମାନେ ସ୍ଥାନ ପାଉନଥିଲେ, ସୁବିଧା ସୁଯୋଗ ପାଉନଥିଲେ, ବିଭିନ୍ନ କ୍ଷେତ୍ରରେ ଆମର ଛୁଆମାନେ ଖେଳିକି ବିଭିନ୍ନ ଜିଲ୍ଲା ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, ତାଙ୍କର ନିଜର ଅଧ୍ୟବସାୟ ବଦଳରେ ସେମାନେ ସୁନାମ ଅର୍ଜନ କରିଥିଲେ। ଆଜି ସେଇ ସୁଯୋଗ ଆମର ହାତ ପାହାନ୍ତାରେ ପାଇବା, ଆମ କୋଦଳାରେ ପାଇବା। ବହୁତ ଛାତ୍ରଛାତ୍ରୀ ସେମାନେ ତାଙ୍କର ଯେଉଁ ଇଚ୍ଛା ପ୍ରକାଶ କରିଥିଲେ, ଆଜି ସେ ଇଚ୍ଛା ପୂରଣ ହେବାକୁ ଯାଉଛି। ଷ୍ଟାଡିୟମ ତିଆରି ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଇଠି ଯେଉଁ ଭିତ୍ତିଭୂମିର ବିକାଶ ହେବ, ଆଗାମୀ ଦିନରେ ଆମର ଖେଳାଳିମାନଙ୍କୁ ସେତିକି ପ୍ରୋତ୍ସାହନ ମିଳିବ ଏବଂ ସେମାନେ
କୁମାର ମହାପାତ୍ର। ମୁଁ ଏଇ ଛତ୍ରପୁର ଯେଉଁ ହେଇଥିଲା ସଭା ସମିତି, ସେଇଠିକୁ ମୁଁ ଯାଇଥିଲି ଆମର ଏଇ ଅନୁରୋଧ ନେଇ। ଆମର ମାସେ ଭିତରେ ଏଇ ଅନୁରୋଧ ଶୁଣିଥିବାରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
କୋଦଳା କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ୟାକେଜ ଘୋଷଣା ପରେ କୋଦଳା ଏନ୍ଏସି ଅନ୍ତର୍ଗତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି ଏକ କୃତଜ୍ଞତା ଓ ଶୁଭେଚ୍ଛା ଉତ୍ସବ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ କୋଦଳା ସହରବାସୀଙ୍କ ଲାଗି ଇନଡୋର ଷ୍ଟାଡିୟମ୍ ଘୋଷଣା କରିଥିବାରୁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏହି ଅବସରରେ କୋଦଳା ବାର ଆସୋସିଏସନ ସଭାପତି ବାଳକୃଷ୍ଣ ପଣ୍ଡା, ସରକାରୀ ଓକିଲ ତାରିଣୀ ପଟ୍ଟନାୟକ, ନଗର ମହିଳା ସଭାନେତ୍ରୀ ସୁଜାତା ରାଣୀ ପ୍ରଧାନ, ନଗର ସଭାପତି ସଞ୍ଜୀବ କୁମାର ସାହୁଙ୍କ ସମେତ ଅଞ୍ଚଳର କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହି ଇନଡୋର ଷ୍ଟାଡିୟମ୍ ପାଇଁ ବହୁଦିନ ଧରି ଦାବି ଉଠି ଆସୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସାର୍, ଏଥିରେ ମୁଁ ଆଉ ଆମ ଅଞ୍ଚଳବାସୀ ବହୁତ ଖୁସି, କାରଣ ବର୍ତ୍ତମାନ ଯେଉଁମାନେ ବି ଅଲମ୍ପିକରେ ଆମ ଇଣ୍ଡିଆ ପାଇଁ ଟିମ୍ ଆମ ଗର୍ବ ବହନ କରୁଛନ୍ତି, ମାନେ ଆମ ନୀରଜ, ମାନେ ଆମର ଗୋଲ୍ଡ ମେଡ଼ାଲିଷ୍ଟ ନୀରଜ ଚୋପ୍ରା, ସାଇକମ ମୀରାବାଇ ଚାନୁ ସିଲଭର ମେଡ଼ାଲିଷ୍ଟ, ସେମାନେ ଯେମିତି ଆସନ୍ତି, ଏମିତି ନାହିଁ ଯେ ଖାଲି ଖେଳ।
ମୁଖ୍ୟମନ୍ତ୍ରୀ ସାର୍ଙ୍କ ପ୍ରାଙ୍ଗଣକୁ ଯାଇଥିଲୁ ଏବଂ ମୁଖ୍ୟମନ୍ତ୍ରୀ ସାର୍ ଆମକୁ ପ୍ରତିବେଶନ ଦେଇଥିଲେ। ଆମକୁ ଇନଡୋର ଷ୍ଟାଡିୟମ୍ ଦେଇଥିବାରୁ ଆମେ ଏବଂ ଆମ ଅଞ୍ଚଳବାସୀ ସମସ୍ତ କ୍ରୀଡ଼ାବିତମାନେ ବହୁତ ଖୁସି।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କ୍ରୀଡ଼ାବିତ୍ଙ୍କ ମନରେ ଖୁସି ଦେଖାଦେଇଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।